ଗ୍ରାମରେ ଟ୍ୟୁବୱେଲ ଆଗରେ ଗରା ବାଲ୍ଟି ଧରି ଡହ ଡହ ଖରାରେ ବସିଲେ ଶତାଧିକ ମହିଳା। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ଇନ୍ଦିପଦା ଗ୍ରାମର ହରିଜନ ସାହି ଗ୍ରାମରେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ, ଯାହାଫଳରେ ଗ୍ରାମର ମହିଳାମାନେ ପାଖରେ ଥିବା ଏକ ପୋଖରୀରୁ ପାଣି ଆଣି ପ୍ରତିପୋଷଣ କରୁଛନ୍ତି। ପୋଖରୀ ପାଣି ବ୍ୟବହାର କରିବା ଫଳରେ ଛୋଟ ଛୋଟ ପିଲା, ବୟସ୍କ, ବୃଦ୍ଧ ବ୍ୟକ୍ତିଙ୍କୁ ଝାଡ଼ାବାନ୍ତିରେ ଶିକାର ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗରେ ଶିକାର ହେଉଛନ୍ତି। ଏନେଇ ବାରମ୍ବାର ସରପଞ୍ଚ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଗ୍ରାମରେ ବସୁଧା ଯୋଜନାରେ ଥିଲେ ମଧ୍ୟ ସେଥିରୁ ପାଣି ବାହାରୁ ନାହିଁ। ଯଦି ବି ବାହାରୁଛି, ସେଥିରୁ କିଛି ଗ୍ରାମବାସୀ ମୋଟର ଲଗାଇ ପାଣି ନେଇ ନେଉଛନ୍ତି। ଗ୍ରାମର 1000ରୁ ଅଧିକ ଲୋକ ସେହି ଟ୍ୟୁୱେଲରେ ନିର୍ଭର କରନ୍ତି। ଗ୍ରାମରେ ତିନୋଟି ସରକାରୀ ଟ୍ୟୁୱେଲ ଥିଲେ ମଧ୍ୟ ଦୁଇଟି ଟ୍ୟୁୱେଲ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଯଦି ବା ଗୋଟିଏ ଟ୍ୟୁୱେଲରୁ ପାଣି ବାହାରୁଛି, ସେ ପୁଣି ଆଇରନ୍ ମିଶା ପାଣି ବାହାରୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାର ପ୍ରତିବାଦରେ ଆଜି ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ଡହ ଡହ ଖରାରେ ପାଣି ପାଇଁ ଏକଜୁଟ ହୋଇ ସରକାରଙ୍କୁ ପାଣି ସମସ୍ୟା ଦୂର କରିବାକୁ ନିବେଦନ କରିଛନ୍ତି।